ବିଶ୍ୱକୁ ମାଡ଼ି ଆସୁଛି ଆଉ ଏକ ଭୟ, ହନ୍ତସନ୍ତ ହେବେ ଲୋକେ। ଯୁଦ୍ଧ ପରେ ପ୍ରକୃତିର ତାଣ୍ଡବ ଏବେ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ। ବଢ଼ିଯିବ ତେଲ ଦର, ପୁଣି ପେଟ୍ରୋଲ ଡିଜେଲ ପାଇଁ ଲାଗିବ ଲାଇନ୍। ଭାଙ୍ଗି ଯାଉଛି ଭେନେଜୁଏଲା ମେରୁଦଣ୍ଡ, କେମିତି ମିଳିବ ତେଲ? ହଁ ଦର୍ଶକ ବନ୍ଧୁ, ବିଶ୍ୱକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ, ଯାହାକୁ ସାମ୍ନା କରିବେ ସାଧାରଣ ଲୋକେ। ଗାଁଠାରୁ ସହର ସବୁଆଡ଼େ ଲୋକେ ହେବେ ପ୍ରଭାବିତ। ଗାଁଠାରୁ ସହର ସବୁଆଡ଼େ ଲୋକେ ହେବେ ପ୍ରଭାବିତ। ବିଶ୍ୱ ତୈଳ ଭଣ୍ଡାରରେ ଦେଖାଦେବ ବଡ଼ ଅଭାବ। ଅଶୋଧିତ ତୈଳ କିଣିବାକୁ ଲାଗିବ ପ୍ରତିଯୋଗିତା। ଭାରତ ଭଳି ଜନଗହଳିପୂର୍ଣ୍ଣ ରାଷ୍ଟ୍ର ହେବ ହତାଶ। ବିଶ୍ୱ ଏକ ବଡ଼ ଧରଣର ଶକ୍ତି ସଙ୍କଟ ଦେଇ ଗତି କରୁଛି। ଇରାନ ଯୁଦ୍ଧ ସମୟରୁ ହର୍ମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ପୂର୍ବରୁ ହିଁ ବିଶ୍ୱ ଅର୍ଥନୀତି ଚାପରେ ରହିଥିଲା। ଏବେ ଭେନେଜୁଏଲାରେ ଘଟିଥିବା ପ୍ରଳୟଙ୍କାରୀ ଭୂକମ୍ପ ଏହି ସଙ୍କଟକୁ ଆହୁରି ଗମ୍ଭୀର କରିଦେଇଛି। ଏହି ଦୁଇଟି ଘଟଣାର ମିଳିତ ପ୍ରଭାବରେ ଆଗାମୀ ଦିନରେ ଭାରତ ସମେତ ସମଗ୍ର ବିଶ୍ୱରେ ପେଟ୍ରୋଲ ଓ ଡିଜେଲ ଦର ଦ୍ରୁତ ଗତିରେ ବଢ଼ିପାରେ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଗତ ଜୁନ୍ 24 ତାରିଖରେ ଭେନେଜୁଏଲାରେ ଘଟିଥିବା 7.2 ଏବଂ 7.5 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଯୋଗୁଁ ଦେଶର ଭିତ୍ତିଭୂମି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଯଦିଓ ଦେଶର ମୁଖ୍ୟ ତୈଳ କ୍ଷେତ୍ରଗୁଡ଼ିକରେ ବଡ଼ ଧରଣର ଭୌତିକ କ୍ଷୟକ୍ଷତି ହୋଇନାହିଁ, ମାତ୍ର ବ୍ୟାପକ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ତୈଳ ବିଶୋଧନାଗାର ଏବଂ ଉତ୍ପାଦନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ବିଶେଷଜ୍ଞଙ୍କ ମତରେ ଯଦି ଏହି ବିଦ୍ୟୁତ୍ ସଙ୍କଟ ସମାଧାନ ନ ହୁଏ, ତେବେ ଦୈନିକ 1.2 ନିୟୁତ ବ୍ୟାରେଲ ତୈଳ ଉତ୍ପାଦନ କ୍ଷମତା ହ୍ରାସ ପାଇପାରେ, ଯାହା ସିଧାସଳଖ ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧିକୁ ଇନ୍ଧନ ଯୋଗାଇବ। ଚଳିତ ବର୍ଷ ଆରମ୍ଭରୁ ଇରାନ ଯୁଦ୍ଧ କାରଣରୁ ହର୍ମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ଅସ୍ଥିରତା ବିଶ୍ୱ ତୈଳ ଯୋଗାଣ ବ୍ୟବସ୍ଥାକୁ ଧ୍ୱସ୍ତବିଧ୍ୱସ୍ତ କରିଦେଇଥିଲା। ବିଶ୍ୱର ପ୍ରାୟ 20% ତୈଳ ଏହି ମାର୍ଗ ଦେଇ ଯାତାୟାତ କରିଥାଏ। ଏହି ପ୍ରଣାଳୀ ବନ୍ଦ ହେବା କାରଣରୁ ବଜାରରେ ଅଶୋଧିତ ତୈଳର ଭୀଷଣ ଅଭାବ ଦେଖାଦେଇଥିଲା, ଯାହାର ପ୍ରଭାବ ଏବେ ବି ସମ୍ପୂର୍ଣ୍ଣ ଭାବେ କଟିନାହିଁ। ଭାରତ ନିଜର ଆବଶ୍ୟକତା ପାଇଁ ଅଧିକାଂଶ ଅଶୋଧିତ ତୈଳ ଆମଦାନୀ କରିଥାଏ। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଲେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବ ଓ ସାଧାରଣ ଲୋକଙ୍କ ପକେଟ ଉପରେ ଚାପ ପଡ଼ିବ। ଇନ୍ଧନ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଫଳରେ ପରିବା, ରାସନ ସାମଗ୍ରୀ, ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିବ। ସମଗ୍ର ଅର୍ଥ ବ୍ୟବସ୍ଥାରେ ମୁଦ୍ରାସ୍ଫୀତି ବଢ଼ିବାର ଆଶଙ୍କା ରହିଛି। ଭାରତ ସରକାର ଏହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ତେବେ ଆନ୍ତର୍ଜାତୀୟ ସ୍ତରରେ ଯୋଗାଣ ଶୃଙ୍ଖଳା ବ୍ୟାହତ ହୋଇଥିବାରୁ ତୈଳ ଦରକୁ ନିୟନ୍ତ୍ରଣରେ ରଖିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ଧରିଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।